ବର୍ତ୍ତମାନ ସାଙ୍ଗମାନେ, ମୁଁ ବୁଲିବା ପାଇଁ ଆସିଛି ଗୋଟେ ନୂଆ ଜାଗା ଆଣ୍ଡ ତ ବର୍ତ୍ତମାନ ଏ ଜିନିଷ ଗୁଡ଼ା ପୁରା ବେକାରିଆ ଜିନିଷ। ଫ୍ଲିପକାର୍ଟ ମାନେ ଏତେ ରେଟ୍ ଦେଇକି ଆଣିବ ଚପଲ ଗୁଡ଼ା, 1200 1500 ଦେଇକି ଆଣିବ, ପୁରା ବେକାରିଆ ଆସୁଛି ଏଥର ବହୁତ। ତ ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସିରେ ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ଏବେ ମୁଁ ଯିବି ବାରିପଦା, ଯେଉଁଟାକି ଆମ ଶୁଭ ଭାଇ ସହିତ। ଶୁଭ ଭାଇର କ'ଣ ଗୋଟେ ଦେହ ଖରାପ ହେଇଛି ତାଙ୍କର, ଆଉ ଦେଖେଇ ଯିବା ହସ୍ପିଟାଲ। ତ ଦେଖିପାରୁଥିବେ, ମୁଁ ଫିଟଫାଟରେ ବାହାରିଗଲି ଆଉ ଶୁଭ ଭାଇ ମୋତେ ନେବା ପାଇଁ ଆସୁଛନ୍ତି ଆମ ଗାଁକୁ। ଆଉ ଅଳ୍ପ ସମୟ ପରେ ଶୁଭ ଭାଇ ଆମ ଗାଁକୁ ପହଞ୍ଚିଯିବେ। ତ ଶୁଭ ଭାଇ ପହଞ୍ଚନ୍ତୁ, ମୁଁ ତୁମ ସହିତ କଥା ହେଉଛି ତାପରେ ହେଲା। ତ ଆପଣମାନେ ଦେଖିପାରୁଥିବେ, ଆମେ ବାରିପଦା ପୁରା ଏଣ୍ଟ୍ରି ମାରିସାରିଲୁ ବଜାର ଭିତରେ। ଦେଖିପାରୁଥିବେ ପ୍ରବଳ ଭିଡ଼, ପ୍ରବଳ ଭିଡ଼। ତ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଭିଡ଼ ହେଇଛି ଆମର ବାରିପଦା ଟାଉନ୍। ବର୍ତ୍ତମାନ ଆରେ ହବ ତ ଭାଇ? ଚାଲ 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 ଚାଲ, ବାଇକଟ୍ ମାର, ବାଇକଟ୍ ମାର, ବାଇକଟ୍ ମାର, ମାର ମାର, ଓଭରଟେକ୍ ହବନି ନା? ପ୍ରବଳ ମାତ୍ରାରେ ଭିଡ଼। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଶୁଭ ଭାଇଙ୍କ ଘରେ। ତ ମାନେ କ'ଣ କହିବି, ଟିକେ ବିଶ୍ରାମ ନେବା। ବିଶ୍ରାମ ନେଇ ସାରିକି ଏବେ ଯିବା ହସ୍ପିଟାଲକୁ, ନା କ'ଣ କହୁଛ?
ହଁ।
ହସ୍ପିଟାଲ ଯାଇସାରିକି ତୁମ ସହିତ କଥା ହେବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଭାବରେ ରହିଥାନ୍ତୁ। ଦେଖିବା ତ ଇଏ ହେଉଛି ଆମର ଆଶିଷ ଭାଇଙ୍କ ଘର, ନୂଆ ଘର କରିଛନ୍ତି ତାଙ୍କ। ତ ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ପହଞ୍ଚିଗଲି ହସ୍ପିଟାଲ, ଯେଉଁଟାକି ଶୁଭ ଭାଇ ଯାଇଛନ୍ତି ଚିକିତ୍ସା କରିବା ପାଇଁ, ଦେଖିବା ପାଇଁ ତାଙ୍କ ଦେହ କ'ଣ ହେଇଛି। ତ ଚାଲନ୍ତୁ, ସେମାନେ ହସ୍ପିଟାଲ ଘୁରନ୍ତୁ, ତାପରେ କଥା ହେଉଛି ତୁମ ସହିତ। ଦୁଇଟା ଜିନିଷ ଏକା ସାଥେ ମଗେଇଥିଲି, କିନ୍ତୁ ଲେଟ୍ରେ ଆଇଲା।
କୋଉଟା ଏଇଟା?
ହଁ, ଆଉ ଗୋଟେ ଜିନିଷ ଆସୁ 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 ଆଉ ଗୋଟେ କିଏ ଭାଇଟା ଦେଇଥିଲେ।
ଛୋଟ ଦେଇଥିବି ଆଉ ଦେଖ ଜିନିଷ। ହେଲା।
ଅଟକିଯିବ।
ହଁ, ରୁହ ଟିକେ, ଫଟୋ।
ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଅଲରେଡ଼ି ଜିନିଷ ରିସିଭ୍ କରିସାରିଲି, କାରଣ ଏତେ ଭଲସେ ରିସିଭ୍ କରିପାରିଲିନି ସେଠି, କାରଣ ସେ ତରତର ହେଉଥିଲା ଫ୍ଲିପକାର୍ଟ ବାଲାଟା। ମୁଁ ଟିକେ ଜଷ୍ଟ ଦେଖିଦେଇକିରି ମୁଁ କହିଲି ହଉ ଦିଅ ପାର୍ସଲ। ତ ବର୍ତ୍ତମାନ ଘରକୁ ଯିମି, ସେଇଠି ଯାଇକିରି ପୁରା ଚେକଅପ୍ କରିବି, ମାଡ଼ିବି, ଦେଖାଯାଉ କେମିତି ଲାଗୁଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଭାବରେ ରହିଥାନ୍ତୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ପାର୍ସଲ, ଯେଉଁଟାକି ମୁଁ ମାନେ କ'ଣ କହିବି, ଚପଲ ଝାଲ ମଗେଇଥିଲି, ଯେଉଁଟାକି ଆମର ଫ୍ଲିପକାର୍ଟରୁ। ତ ଦେଖିବା କେମିତି ପ୍ରଡ଼କ୍ଟ ଆସିଛି। ତ ସେଠି ଏତେ ଭଲସେ ମୁଁ ଦେଖିପାରିଲିନି। ତ ଇଏ ହେଉଛି ପ୍ରଡ଼କ୍ଟ, ଦେଖାଯାଉ କେମିତି ଲାଗିବ ମୋତେ। ୱାଓ, ବାପରେ! ତ ଅଡ଼ିଏନ୍ସ ମାନେ, ଆପଣଙ୍କୁ ଏଇ ଚପଲ କେମିତି ଲାଗୁଛି ତୁମ କମେଣ୍ଟ ସେକ୍ସନ୍ ଜଣାଇପାରିବ। ତ ଦେଖାଯାଉ, ମୁଁ ମାଡ଼ିକି ଟ୍ରାଏ କରୁଛି। ଦେଖାଯାଉ, ଯଦି ମୋତେ ଭଲ ଲାଗିବ ତାହେଲେ ମୁଁ ରଖିବି, ନହେଲେ ୟାକୁ ରିଟର୍ନ ମାରିବି। କିନ୍ତୁ ପାଖାପାଖି ଓଜନ ହେବ 500 ଗ୍ରାମ, 500 ଗ୍ରାମ ଓଜନ ହେଇଯିବ, ଯେଉଁଟାକି ବହୁତ ଭାରି ଚପଲ। ତ ଦେଖାଯାଉ, ମୁଁ ଟ୍ରାଏ କରୁଛି ମାଡ଼ିକି ତାପରେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେ ଚପଲ। ତ କେମିତି ଲାଗୁଛି ତମ କମେଣ୍ଟ ସେକ୍ସନ୍ ଜଣାଇପାରିବ। ଯଦି ଭଲ ଲାଗୁଛି ତ ମୋତେ ତ ପୁରା ଭାରି ଭାରି ବହୁତ ଲାଗୁଛି, ଯେମିତି ଲାଗୁଛି ମୁଁ 5 କିଲିଆ ଯେମିତି ଚପଲ ବୋହିକି ଯାଉଛି, 5 କିଲିଆ ଗୋଡ଼ରେ 5 କିଲିଆ ଚପଲ ଭଳିଆ ବୋହିକି ଯାଉଛି ମୋତେ ଲାଗୁଛି। ତ ମୋତେ ବହୁତ ବେକାର ଜିନିଷ ଲାଗିଲା, ମୁଁ ଏବେ ୟାକୁ ରିଟର୍ନ କରିଦେବି। ବହୁତ ଖରାପ ଜିନିଷ। ତେବେ ଆଉ ଥରେ ଆଉ ଭଲ ଜିନିଷ ମଗାଇବା ପାଇଁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଗାଇସ୍, ୟାକୁ ରିଟର୍ନ ମାରିବା। ତ ବର୍ତ୍ତମାନ ସାଙ୍ଗମାନେ, ପୁରା ପାର୍ସଲ ପ୍ୟାକିଂ ହେଲା, ମୁଁ ରିଟର୍ନ ମାରିବି, କାରଣ ମୋତେ ଫ୍ଲିପକାର୍ଟ ବାଲା ଆଜି ଠକିଦେଲା। କାରଣ ମୁଁ ଜିନିଷ ଦେଖିଲି, ମାନେ ସେ ଫ୍ଲିପକାର୍ଟ ବାଲା ଏତେ ଚାଲାକ, କହୁଛି ଆଉ ମୋର କାମ ଅଛି, ସାଙ୍ଗେ ସାଙ୍ଗେ ଯାହା କରୁଛୁ ସାଙ୍ଗେ ସାଙ୍ଗେ କର। ଆଉ ସାଙ୍ଗେ ସାଙ୍ଗେ କହିଲା, ମୁଁ କହିଲି ହଉ, ଜିନିଷ ସବୁବେଳେ ତ ମୋ ଜିନିଷ ନେଇକି ଆସେ ନା, ଚପଲ ହଉ, ଜୋତା ହଉ କି ଯେକୌଣସି ସବୁ ଜିନିଷ ଭଲ ଭଲ, କିନ୍ତୁ ଏ ଜିନିଷରେ ମୁଁ ଠକାରେ ପଡ଼ିଛି।
ଯେଉଁଟାକି ମିନିମମ୍ ସେ ଚପଲଟା ନେଇକି ଆସିଥିଲି 1500 ଦେଇକି। ପୁରା ବେକାର ଜିନିଷ ସବୁ ଆସିଛି, ବେକାର। ଗୋଟେ ପାଦରେ 5 କିଲୋ ଓଜନ ଭଳିଆ ମୋତେ ଲାଗିଲା। ଦୁଇଟା ଚପଲ ମାଡ଼ିଲି 10 10 କିଲୋ। ଏ ମାଡ଼ିକି ଯାଇପାରିବ କୌଣସି କଲେଜ କି ବାହାରକୁ? ତ ଏ ଜିନିଷକୁ ମୁଁ ଏବେ ରିଟର୍ଣ୍ଣ କରିବି। ତ ଚାଲନ୍ତୁ, ଆଉ ଥରେ ମଗେଇବା ଦେଖିକି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ବୁଲିବା ପାଇଁ ଆସିଛି ଗୋଟେ ନୂଆ ଜାଗା ଆଣ୍ଡ ବହୁତ ହି ଖତରନାକ ପ୍ଲେସ୍ ଆଣ୍ଡ ବହୁତ ତୁମେ ପିକନିକ୍ ପ୍ଲେସ୍ ବି କହିପାରିବ। କାହିଁକିନା ଏ ଜାଗାଟା ଏତେ ଭଲ, ଏତେ ନିର୍ମଳ ଲାଗୁଛି, ଯେଉଁଟାକି ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ତୁମେ ବି ଆସିକି ବୁଲି ପାରିବ। ତ ଦେଖିବ, ଟାଇମ୍ କହିବାକୁ ଗଲେ 5ଟା ହେଇଛି, କିନ୍ତୁ ପୁରା କୁଲକୁଲିଆ ପବନ ସହିତ ମୌସମ ବି ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ ପଛା ବ୍ୟାକଗ୍ରାଉଣ୍ଡ। ତ ପଛା ବ୍ୟାକଗ୍ରାଉଣ୍ଡକୁ ଦେଖିବେ ତ କେତେ ସୁନ୍ଦର। ଏପଟେ ଚାଷ କରାହେଇଛି, ଏପଟେ ଚାଷ, ଏପଟେ ଦେଖିପାରୁଥିବ କେତେ ସୁନ୍ଦର। ଦେଖିପାରୁଥିବ କେତେ ଖତରନାକ ଭାବରେ ଜଙ୍ଗଲ ଅଛି, ଯେଉଁଟାକି କେତେ ସୁନ୍ଦର ଲାଗୁଛି, ଯେଉଁଟାକି ନ୍ୟାଚୁରାଲ ଭ୍ୟୁ। ତୁମମାନେ କ୍ୟାମେରାରେ ତ ବହୁତ ଖତରନାକ ଦେଖାଯାଉଥିବ, କିନ୍ତୁ ନ୍ୟାଚୁରାଲ ଆହୁରି ବି ବଢ଼ିଆ, ଆହୁରି ବଢ଼ିଆ। ମାନେ ସେଟା କି କହିହେବନି, ତୁମେ ଆସିକି ଫିଲ୍ଡରେ ନେଇପାରିବ। ବହୁତ ଖତରନାକ ଜାଗା। ଆଉ ଗୋଟେ ମୁଁ ତୁମକୁ ଦେଖେଇବି, ଯେଉଁଟାକି ଆସିଛି ବୁଲିବା ପାଇଁ, ସିଏ ହେଉଛି ଆମ ରଜା ବନ୍ଧ। ତୁମେ ଦେଖିପାରିବ, ମୁଁ ଦେଖାଉଛି ପଛ କ୍ୟାମେରା କରିକି। ଦେଖିପାରୁଛ ତ କେତେ ସୁନ୍ଦର ନଜର ଗାଏସ୍? ୱାଓ, ବହୁତ ହି ବଢ଼ିଆ, ବହୁତ ହି ଖତରନାକ ଲାଗୁଛି ମୋତେ ରଜାବନ୍ଧ ଆଜି ଆସିକି, ଯେଉଁଟାକି ମୋର ପ୍ଲାନିଂ ନଥିଲା। ମୁଁ ଆସିଥିଲି ବୁଲିବା ପାଇଁ ତପନ ଭାଇଙ୍କ ସହିତ। ସେମାନେ କହିଲେ ଆଜି ଯିବା ଗୋଟେ ନୂଆ ଜାଗାକୁ। ତ ସେଠି ଶୁଭ ଭାଇକୁ ଉଠେଇ ଆଣିଲେ। ସିଧା ଦେଖିବା ତ କେତେ ସୁନ୍ଦର ଜାଗା। ତ ଆପଣମାନେ ଦେଖିପାରୁଥିବେ ଚାରିବାଟେ କେମିତି ପାଣି ପାଣି ଭରିକି ଅଛି, ଯେଠି ପୁରା ଗଭୀର ପାଣି। ଏ ଭିତରେ ବହୁତ ପାଣି ଅଛି, ଦେଖିପାରୁଥିବ। ଏଠି ଗୋଟେ ମାନେ ଲୋକ ଗାଧୋଇବା ପାଇଁ ଗୋଟେ କରାହେଇଛି ସିଡ଼ି, ଯେଉଁଟାକି ସବୁ ଗଭର୍ଣ୍ଣମେଣ୍ଟର, ବୁଝିପାରିଲ ତ? ତ ସେପଟେ ତ ମୁଁ ଦେଖାଉଛି ଗୋଟେ କୂଅ ଅଛି, ଦେଖୁଛ ତ? ସେଠି ଗୋଟେ କୂଅ ଅଛି, ଆଉ ଏପଟେ ଗୋଟେ କୂଅ ଅଛି, ଯେଉଁଟାକି ଲୋକମାନେ ପାଣି ନେଇକି ତାଙ୍କର ମାନେ ଜୀବିକା ନିର୍ବାହ କରନ୍ତି, ହେଲା। ମାନେ ସେଠି ସେମାନେ ପାଣି ନେଇକି ପିଅନ୍ତି। ଆଉ ସେପଟେ ଗୋଟେ ପୋଖରୀ ଅଛି ଗୋଟେ, ମାନେ ଏ ସାଇଡ଼ରେ ତ ଆମର ପାଣି ଅଛି ନା, ସେ ସାଇଡ଼ରେ ଆଉ ଗୋଟେ ପୋଖରୀ ଅଛି, ସେଠି ଗାଧାନ୍ତି। ତ ଦେଖିପାରୁଥିବ କେତେ ସୁନ୍ଦର ଜାଗା, ବହୁତ ଖତରନାକ। ମୋତେ ତ ବହୁତ ଭଲ ଲାଗିଲା ରଜାବନ୍ଧ ଆସିକି। ତ ଆପଣମାନେ ବି ଆସିପାରିବେ, ବହୁତ ଖତରନାକ ଜାଗାରେ ବୁଲି ପାରିବେ। ଆଉ କ'ଣ କହିବି ତୁମମାନଙ୍କୁ? ତ ଚାଲନ୍ତୁ ଗାଏସ୍, ତ ସେପଟକୁ ଯିବା, ସେପଟକୁ। ତ ବର୍ତ୍ତମାନ ସାଙ୍ଗମାନେ, ତୁମେ ଯଦି ଆସିବା ପାଇଁ ଚାହୁଁଛ, ତାହେଲେ ତୁମେ ସିଜିନ୍ରେ ଆସିପାରିବ। ସିଜିନ୍ରେ ମାନେ କ'ଣ କହିବି, ଜାନୁଆରୀ ଡିସେମ୍ବର ମାସରେ ଆସିଲେ କ'ଣ ଆମର ପ୍ରବଳ ଲୋକ ଥାଆନ୍ତି ଏଇଠି, ମାନେ ଫୁଲ୍ ଭାବରେ ମଜାମସ୍ତି କରିପାରିବ ଆଣ୍ଡ ବହୁତ ସାରା ଏନ୍ଜୟ କରିପାରିବ। ତ ବର୍ତ୍ତମାନ ଦେଖିପାରୁଥିବ ସେପଟେ ଆମର ଅଛି ପିକନିକ୍ ପ୍ଲେସ୍, ଯେଉଁଟାକି ଆମର ପିକନିକ୍ କରନ୍ତି। ସେପଟେ ଦେଖିପାରୁଥିବ ଗୋଟେ ବଣଟା ଅଛି, ସେଇଠି କରନ୍ତି। ଏପଟେ ଆସନ୍ତି ବୁଲିବା ପାଇଁ, କାରଣ ଗାଇସ୍ ଏବେ ଏଠି ବୋଟ୍ ଫୋଟ୍ ନାହିଁ। ତୁମ ସିଜିନ୍ ଆସିବ ନା, ବୋଟ୍ ଫୋଟ୍ ସବୁ ଥାଏ, ସବୁ ସଫା ହେଇଥାଏ, ବହୁତ ସୁନ୍ଦର ଲାଗେ, ବହୁତ ଖତରନାକ ଲାଗେ। ତ ତୁମେ ଆସିପାରିବ ସିଜିନ୍ରେ, ପିକନିକ୍ ସିଜିନ୍ରେ। ତ ଦେଖ, ଦେଖିନିଅ କେମିତି କ'ଣ ଜାଗା। ମୋତେ ଜାଗାଟା ବହୁତ ଭଲ ଲାଗୁଛି। ତ ଆପଣଙ୍କୁ ତ କେମିତି ଲାଗୁଛି ତୁମେ ସିଓର ଜଣାଇବ, ସିଓର ଜଣାଇବ। ତ ବର୍ତ୍ତମାନ ୱାଓ, ଦେଖିପାରୁଥିବ ଆମର ସୂର୍ଯ୍ୟ ଦେବତା ବି ଆଉ ମାନେ ଘରକୁ ଯାଉଛନ୍ତି। ତ ବହୁତ ସାରା ଖରା ଦେଲେ ଆଉ ବେଶୀ ଖରା ଦିନେ ମାନେ ବା ଶୁଖିଯିବା, ତ ସେଥିପାଇଁ ସେମାନେ ଘର ପର୍ଯ୍ୟନ୍ତ ବାଇ ବାଇ। ତ ଚାଲନ୍ତୁ ଏବେ ଡ୍ୟାମ୍କୁ ଯିବା, ରଜାବନ୍ଧ ଡ୍ୟାମ୍। ସେଇଠି ତୁମକୁ ଦେଖେଇବି, ତାପରେ ଆମେ ଯିବା ଘରକୁ। ତ ଆପଣମାନେ ଦେଖିପାରୁଥିବ, ଇଏ ହେଉଛି ଆମର ରଜାବନ୍ଧର ଡ୍ୟାମ୍। ଦେଖିପାରୁଥିବ ପାଣି ପୁରା ଶୁଖିଛି, ଯେଉଁଟାକି ବର୍ଷା ଦିନେ ପୁରା ପ୍ରବଳ ମାତ୍ରାରେ ପାଣି ଥାଏ, କିନ୍ତୁ ଏବେ ଶୁଖିଛି। ଦେଖିପାରୁଥିବ ପୁରା ଖତରନାକ ଲାଗୁଛି ପୁଲଟି। ଯେତେବେଳେ ଗାଇସ୍ ଓଭରଫ୍ଲୋ କରିବ ନା ପାଣି, ପୁରା ଖତରନାକ ଦେଖାଯିବ, ପୁରା ଓପି, ବୁଝିପାରିଲ ତ? ବହୁତ ହି ଡେଞ୍ଜର କୁହାଯିବନି, ବହୁତ ଖତରନାକ ପ୍ଲେସ୍ ଆଣ୍ଡ ବହୁତ ଭଲ ଜାଗା। ଆସିପାରିବ, ଆସିକି ତୁମେ ବହୁତ ସାରା ପିକନିକ୍ ଆଣ୍ଡ ବହୁତ ଏନ୍ଜୟ କରିପାରିବ ମୋ ଭାଇ। ତ ଦେଖିପାରୁଛ ତ କେତେ ସୁନ୍ଦର ଜାଗା। ତ ମୋତେ ତ ବହୁତ ଭଲ ଲାଗୁଛି। ତ ଦେଖିପାରୁଥିବ ଏଇଠି ଅଛି ଆମର ବାଇକ୍। ତ ଦେଖିପାରୁଥିବ କେତେ ସୁନ୍ଦର ପୁରା, ଯେତେବେଳେ ପାଣିଟା ବହୁତ ଭଲ ଲାଗୁଛି, କିନ୍ତୁ ଏପଟେ ପାଣି ଟୋଟାଲ ନାହିଁ। ସେପଟେ ଟିକେ ପାଣି ଥିଲା, କିନ୍ତୁ ଏପଟେ ଟୋଟାଲ ପାଣି ନାହିଁ, କାରଣ ଯେ ପ୍ରବଳ ମାତ୍ରାରେ ଖରା ଦଉଛି ନା, ପାଣି ଟୋଟାଲ ଶୁଖି ଯାଉଛି। ଦେଖାଯାଉ ବର୍ଷା ଦିନରେ ଆସିବା ବୁଲିବା ପାଇଁ, ତ କେମିତି ଲାଗିବ ଦେଖାଯାଉ। ବର୍ଷା ଦିନ ଆସିକି ମୁଁ ତୁମକୁ ଦେଖେଇବି ରଜାବନ୍ଧ। ତ ବର୍ତ୍ତମାନ ସନ୍ଧ୍ୟା ବି ହେଇ ଆସିଲାଣି। ତ I Hope କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ଆଜିର ବ୍ଲଗ୍ ଭଲ ଲାଗିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ତୁମ ଭାଇକୁ ସପୋର୍ଟ କରିବ। Thank you, दिल से love you all guys. तो हम ये देखें। जय हिंद, जय भारत।